ତରଙ୍ଗ ପ୍ଲସ।
ଇଏ କ'ଣ ନତାଶା, ଆଦି ସେପଟେ ସେ ଅମ୍ବିକାକୁ ଦେଖିକି ପ୍ରେମରେ ହଜି ଯାଇଛି ଆଉ ତୁ ହସୁଛୁ?
ତମକୁ ଏସବୁରୁ କିଛି ବି ଫରକ ପଡୁନି? ପଡୁନି, କାହିଁକି ନା ଏବେ ଷ୍ଟାର୍ଟ ହବ ଅସଲି ଡ୍ରାମା। ମୁକ୍ତି ସବୁବେଳେ ତା ପର୍ସରେ ଗୋଲାପ ଜଳର ବୋତଲରେ ପେପର ସ୍ପ୍ରେ ଧରିକି ବୁଲେ। ମୁଁ ସେ ପେପର ସ୍ପ୍ରେକୁ ବାହାର କରିକି ଏଡିଙ୍କୁ ଦେଖେଇବି ଆଉ ଏଡି ଅଟୋମେଟିକାଲି ବୁଝିଯିବେ ସେ ଅମ୍ବିକା ନୁହଁ, ସେ ମୁକ୍ତି।
Hey you, କଣ କରୁଛ? ମ୍ୟାଡାମ, ଏ ମ୍ୟାଡାମ ଆପଣଙ୍କ ପର୍ସ ଚୋରି କରୁଥିଲେ।
ଗେଷ୍ଟ ମାନଙ୍କୁ ଘରକୁ ଡାକିକି ଚୋରି କରୁଛୁ? ସିରିୟସଲି?
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଶାଲିନୀ, ସବୁ କିଛି ଭଲରେ ଭଲରେ ହେଇଯିବା ଦରକାର।
ହେଇଯିବ ପିସି, ସବୁ କିଛି ଭଲରେ ଭଲରେ ହେଇଯିବ।
ଶାଲିନୀ, ଏ ଅମ୍ବିକା ଏଠିକି ପୁଣି କ'ଣ କରିବାକୁ ଆସିଛି? ଇଏ ଆଉ ନତାଶା ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି ତ?
ନାଇଁ ପିସି, ଇଏ ଆଉ କିଛି ବି କରିବେନି, କିନ୍ତୁ ତମ ଆଦି ନିଶ୍ଚୟ କିଛି କରିବେ। ତା ଛଡ଼ା ନତାଶାଙ୍କୁ ଅମ୍ବିକା ଯେତିକି ଘୃଣା କରୁଥିଲେ, ଏବେ ତାଠାରୁ ଅଧିକ ଆଦି ଘୃଣା କରୁଛନ୍ତି। ପିସି, ମୁଁ ଏବେ ସବୁ ଜାଣିପାରୁଛି। ଏ ଝିଅ ଗୋଟେ ବର୍ଷ ତ କୁଆଡ଼େ ଗାୟବ ହେଇଯାଇଥିଲା, କିନ୍ତୁ ଦେଖ ଏବେ ପୁଣି ଫେରି ଆସିଛି। କିନ୍ତୁ ଗୋଟେ ବର୍ଷ ଭିତରେ ଆଦିଙ୍କର କେୟାର କିଏ ନେଉଥିଲା? ହଁ, ନତାଶା ନା? କେତେ ଦେଖାଶୁଣା କଲେ, କେତେ ବିଜନେସକୁ ସମ୍ଭାଳିଲେ, କିନ୍ତୁ କ'ଣ ହେଲା? ଲାଷ୍ଟକୁ ଆଦି ତ ବେଇମାନି କଲେ ନା। ଦେଖ ଦେଖ, ଆଦି କେମିତି ସେ ଝିଅକୁ ଚାହିଁକି ରହିଛନ୍ତି, ଯେମିତି ତାଙ୍କ ଆଖପାଖରେ ଆଉ କେହି ନାହାନ୍ତି।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି।
ମତେ ବୋଧେ ପ୍ରେମ ହେଇଛି।
କ'ଣ ହେଲା? ଏମିତି କ'ଣ ପାଇଁ ରିଆକ୍ଟ କରୁଛ?
କ'ଣ ହେଲା ନତାଶା? ନତାଶା,
Mukti, I am sorry Ambika ma'am, ମୁଁ ଟିକେ ଇମୋସନାଲ ହେଇଯାଇଥିଲି।
ନତାଶା, ତୁ ଏଠି କ'ଣ କରୁଛୁ? ଆରେ, ଘରକୁ ଏତେ ସାରା ଗେଷ୍ଟ ଆସିଛନ୍ତି ଆଉ ତୁ ଏଠି ଆସିକି ଠିଆ ହେଇଛୁ, କ'ଣ ହେଇଛି?
ମୋ ମୁଣ୍ଡକୁ ପୂର୍ବରୁ ଏ ଆଇଡିଆ କାହିଁକି ଆସୁନଥିଲା? ଆରେ, ମୁଁ ତ ପୂର୍ବରୁ ଦେଖିଛି, ମୋତେ ପୂର୍ବରୁ ହିଁ ବୁଝିଯିବାର ଥିଲା। ମୁଁ ତାର ସବୁ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିଥାନ୍ତି।
ନତାଶା, ତୁ କ'ଣ ସବୁ କହିଯାଇଛୁ ଆଉ କୋଉ କଥା ତୋ ମୁଣ୍ଡକୁ ଆସିଲାନି? ମୁଁ କିଛି ବି ବୁଝିପାରୁନି।
ଆଣ୍ଟି, ହୁଏତ ତମର କିଛି ବି ମନେ ନଥିବ, ମୁଁ ପୂର୍ବ ବର୍ଷ ଯେତେବେଳେ ମେମୋରି ଲସ୍ ହେବାର ଅଭିନୟ କରୁଥିଲି ନା, ଦିନେ ମୁଁ, ଏଡି, ମୁକ୍ତି ଆଉ ଜେଜେମା ଗୋଟେ ମ୍ୟାରେଜ୍ ଫଙ୍କସନକୁ ଯାଉଥିଲୁ, ଆଉ ମୁଁ ସେଇଦିନ ହିଁ ତାକୁ ଦେଖିଥିଲି।
ସରି ସରି ସରି, ଏବେ ଯିବା।
ଆଉ ଏଇଟା ତ ଗୋଲାପ ଜଳ। ଆଚ୍ଛା,
ଜେଜେମା, ନାଇଁ ନାଇଁ ନାଇଁ, ସେଟା ସ୍ପ୍ରେ କରନ୍ତୁନି।
ହେଲେ କାହିଁକି?
ଆରେ, କାହିଁକି ସ୍ପ୍ରେ କରିବନି? ଏଥିରେ ଏମିତି କ'ଣ ଅଛି କି?
ଆଦି, ଆଦି, ପ୍ଲିଜ ରହିଯାଅ, ଏଟା ସ୍ପ୍ରେ କରନି।
ଆରେ, କଥା କ'ଣ? ତମେ ଏମିତି ବ୍ୟସ୍ତ କାହିଁକି ହଉଛ?
ଆଦି, ଆଦି, ରୋହନ, ନାଇଁ ଆଦି।
ଏଇଟା କ'ଣ? କ'ଣ ଏଇଟା?
ଆଦି, ଆଦି ବାବୁ, କଣ ହେଲା?
ଜେଜେମା, ଜେଜେମା, ମୋ ଆଖି ପୋଡୁଛି, ପାଣି ଆଣ, ପାଣି।
ଆଦି, ଆଦି, ହାତ କାଢ଼। ଆକ୍ଚୁଆଲି ଆଦି, ଏଇଟା ଗୋଲାପ ଜଳ ନଥିଲା, ପେପର ସ୍ପ୍ରେ ଥିଲା।
କି ସ୍ପ୍ରେ? Pepper spray? ଗୋଲାପ ଜଳ ବଟଲ ଭିତରେ ପେପର ସ୍ପ୍ରେ କିଏ ରଖେ ମୁକ୍ତି?
ଏଇଥିପାଇଁ ତ ତମକୁ ମନା କରୁଥିଲୁ, ସ୍ପ୍ରେ କରନି, ସ୍ପ୍ରେ କରନି, ସ୍ପ୍ରେ କରନି, ହେଲେ ତମେ ସ୍ପ୍ରେ କରିଦେଲ।
ଜେଜେମା, କିଛି ଦେଖାଯାଉନି ମତେ।
ଆରେ ମା ସୁନ୍ଦରୀ, ସାଙ୍ଗରେ ଏ ପେପର ସ୍ପ୍ରେ ନେବା କଣ ଦରକାର ଥିଲା?
ଆକ୍ଚୁଆଲି ଜେଜେମା, ମୁଁ ଯେତେବେଳେ ବି କେଉଁ ଭିଡ଼ ଜାଗାକୁ ଯାଏ, ମୋତେ ନା ବହୁତ ନର୍ଭସ୍ ଫିଲ୍ ହୁଏ। ଏମିତି ଲାଗେ ଯେମିତି ମୋ ସହିତ କିଏ ଗୋଟେ କିଛି ଭୁଲ କରିଦେବ। ଆଉ ସେଇଥିପାଇଁ ଏମିତି ଲୋକମାନଙ୍କଠୁ ବଞ୍ଚିବା ପାଇଁ ସବୁବେଳେ ମୁଁ ମୋ ପାଖରେ ପେପର ସ୍ପ୍ରେ ରଖେ।
ଅଫକୋର୍ସ ଆଣ୍ଟି, ମୁକ୍ତି ସବୁବେଳେ ତା ପର୍ସରେ ଗୋଲାପ ଜଳ ବୋତଲରେ ପେପର ସ୍ପ୍ରେ ଧରିକି ବୁଲେ, ଆଣ୍ଡ ଆଇମ୍ ସିଓର ଆଜି ବି ତା ବ୍ୟାଗ୍ରେ ସେ ପେପର ସ୍ପ୍ରେ ଥିବ। ମୁଁ ତା ପର୍ସରୁ ସେ ପେପର ସ୍ପ୍ରେ ବୋତଲ ବାହାର କରିକି ଏଡିଙ୍କୁ ଦେଖେଇବି, ଆଉ ଏଡି ଅଟୋମେଟିକାଲି ବୁଝିଯିବେ ସେ ଅମ୍ବିକା ନୁହଁ, ସେ ହେଉଛି ମୁକ୍ତି। କାହିଁକି ନା ସେ ମୁକ୍ତି ହିଁ ଏମିତି କରୁଥିଲା। ଆରେ ତମେ ନିଜେ ଭାବ ଆଣ୍ଟି, ମୁଁ ସେ ଅମ୍ବିକାକୁ ମୁକ୍ତି ପ୍ରୁଫ୍ କରିବା ପାଇଁ କ'ଣ ନ କରିଛି, କିନ୍ତୁ ଏ କଥା ମୋ ମୁଣ୍ଡକୁ ହିଁ ଆସିନଥିଲା। ଏବେ ଆଉ ସେ ମୋ ହାତରୁ ବଞ୍ଚିବନି। ସେ ଝିଅ ମୋତେ ବହୁତ ଟର୍ଚର କରିଛି। ସେ ଭୂତ ହେଇକି ମୋତେ ଡରେଇବାକୁ ଆସିଥିଲା ନା, ତା କଥାରେ ମୋତେ ଇଲେକ୍ଟ୍ରିକ୍ ସକ୍ ଦିଆଗଲା, ମୋତେ ମେଣ୍ଟାଲ ଆସାଇଲମ୍ ପଠାଇ ଦିଆଗଲା। କିନ୍ତୁ ଏବେ ସେ ଦେଖିବ ମୁଁ ତାକୁ କେତେ ବଡ଼ ସକ୍ ଦେବା ପାଇଁ ଯାଉଛି। ଯେତେବେଳେ ତା ପର୍ସରୁ ସେ ପେପର ସ୍ପ୍ରେ ବୋତଲ ବାହାରିବ ଆଉ ତା ସହିତ ସମସ୍ତଙ୍କ ସାମ୍ନାକୁ ଆସିବ।
Sorry ma'am, sorry. Sorry ma'am.
କିଛି କଥା ନାହିଁ, ତମେ ଯାଅ।
Thank you ma'am.
Ridhi, ମୋ ସହିତ ଚାଲ, ଆମେ ସଫା କରିଦେଇକି ଆସିବା।
ନାଇଁ ଅମ୍ବିକା, ତମେ ରୁହ, ସେ ମୋ ସାଙ୍ଗେ ଯିବ। ଚାଲ। ଏ ରାଗିଣୀ ଆଉ ରିଧିକୁ ଫେରାର କରିବା ଚକ୍କରରେ ନାହିଁ ତ? ନହେଲେ ଏମିତି ନୁହେଁ ତ ରିଧି ତାକୁ ବୋକା ବନେଇ କୁଆଡ଼େ ଚାଲିଯିବ? ମୋତେ ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ହେଇ, କ'ଣ ହେଇଛି? ନାଇଁ ମାନେ ତୁ ଟିକେ ଟେନସନ୍ ଲାଗୁଛୁ। ଆରେ ଶୁଣ, ଟେନସନ୍ ନେନି, ସବୁ ଠିକ୍ ହେଇଯିବ, ହେଲା?
ବିବେକ, ମୋତେ କିଛି ବି କରିକି ଏନଗେଜମେଣ୍ଟ ପାର୍ଟିକୁ ବନ୍ଦ କରିବାକୁ ପଡ଼ିବ, କିନ୍ତୁ ମୁଁ ବୁଝିପାରୁନି ମୁଁ କ'ଣ କରିବି।
ହଉ, ଗୋଟେ ମିନିଟ୍, ମୁଁ ଯାଇକି ଆସୁଛି।
ନତାଶା,
ତୁ ଯାଇକି ତୋ କାମ କର, ମୁଁ ଦେଖୁଛି। ହଁ, ଯା। ହଁ, କ'ଣ ହେଲା?
ଆପଣ ମୋ ସାଙ୍ଗେ ବାହାରକୁ ଆସନ୍ତୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ଠିକ୍ ଅଛି, ଚલો।
ନା ସାମିକା, ସରି, କ'ଣ ହେଇଛି? ଟିକେ ଟେନସନରେ ଅଛ ନା କ'ଣ? ସବୁ ଠିକ୍ ଅଛି ତ?
ହଁ, don't worry, ମୁଁ କିଛି ଟେନସନ୍ ନାହିଁ। ଆକ୍ଚୁଆଲି ମୁଁ ନା କିଛି ଗୋଟେ କଥା ଭାବୁଥିଲି।
ଓକେ, ଏନିୱେ, ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି। ଏକ୍ସକ୍ୟୁଜ୍ ମି।
ହେଲେ ତମେ କେଉଁ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛ?
ୱେଟ୍ ଫର୍ ଇଟ୍, ଏବେ ସମସ୍ତେ ଜାଣିଯିବେ।
ମୋର ପୂର୍ବରୁ କ'ଣ କମ୍ ଟେନସନ୍ ଥିଲା ଯେ ଆଦି ପୁଣି ଟେନସନ୍ ଦେଇକି ଚାଲିଗଲେ।
Cheers.
ବନା ବନା ବନା, ଆଉ ଗୋଟେ ବନା।
ଆରେ ସେତିକି ଥାଉ ଯାଏ, ଆଜି ତ ଏନଗେଜମେଣ୍ଟ ପାର୍ଟି ୟାର।
ଆବେ, ପାର୍ଟି କହୁଛୁ ପୁଣି ପିଇବାକୁ ମନା କରୁଛୁ? ପାର୍ଟି କ'ଣ ପାଇଁ କରନ୍ତି? ପିଇବାକୁ ନା?
ସେତିକି ଥାଉ ୟାର, ଯଦି ଭାଉଜ ଜାଣିଲେ ବହୁତ ରାଗିବେ।
ରିଧିକୁ ମୁଁ ମୋ ଗୋଡ଼ ତଳେ ରଖିଛି। ମତେ ରିଧି ବାସ୍ ଗୋଟେ ରାତି ପାଇଁ ଦରକାର। ତାକୁ କିଏ ପସନ୍ଦ କରେ ବେ? ଆଉ ତାକୁ ବାହା ହେବାକୁ ମୋର କୌଣସି ପ୍ରକାରର ଇଣ୍ଟରେଷ୍ଟ ନାହିଁ।
ତାହେଲେ ତାକୁ ବାହାଉଛୁ କ'ଣ ପାଇଁ? ମନା କରିଦେ।
ଆରେ ୟାର, କେମିତିକା ସାଙ୍ଗ କେଜାଣି ଇଏ? ଆଁ? ଆରେ, ଆସୁଥିବା ସୁଯୋଗକୁ କ'ଣ କିଏ ହାତ ଛଡ଼ା କରେ? ରିଧିକୁ ବାହା ହେଲେ ମତେ ଘରର ଅଧା ପ୍ରପର୍ଟି ମିଳିବ, ଲାଇଫ ସେଟ୍।
ଶୁଣ ଜୟ, ଏତେ ବି ଅମଣିଷ ହେଇଯା ନା ଯୋଉଥିପାଇଁ ଗୋଟେ ଝିଅର ଲାଇଫ୍ ବର୍ବାଦ କରିଦେବୁ।
ମୋ ଘର ଲୋକଙ୍କୁ ଯାଇକି ଏ କଥା ବୁଝା। ତମେ ଦି ଜଣ ଜାଣିନ ବୋଧେ, ଏ ଦୁନିଆର ସବୁଠୁ ବଡ଼ ମଣିଷ ହେଉଛି ମୁଁ। ଦିନ ଆସିବ, ମୁଁ ସମସ୍ତଙ୍କର ବ୍ୟାଣ୍ଡ ବଜେଇଦେବି, ତାପରେ ତମେ ସମସ୍ତେ ଜାଣିପାରିବ ମୁଁ କ'ଣ।
ଶୁଣ ରିଧି, ଗେଷ୍ଟ ପୁରା ଫୁଲ୍ ଅଛନ୍ତି। ୟା ପରେ ଯେମିତି ଡ୍ରେସ୍ କି ଆଉ କୌଣସି ଜିନିଷରେ ବି କିଛି ବି ଯେମିତି ଗଡ଼ବଡ଼ ନ ହୁଏ, ଟିକେ ଧ୍ୟାନ ରଖିବୁ। ତୁ ଯାହା କରିବା କଥା ଅଲରେଡ଼ି ସବୁ ଜିନିଷ କରିସାରିଛୁ।
ରାଗିଣୀ, ଏ ଏକା ଗଡ଼ବଡ଼ କରୁନି, ୟା ସାଙ୍ଗରେ ତୁ ବି ଗଡ଼ବଡ଼ କରୁଛୁ।
କ'ଣ ହେଇଛି ଧନ? ମୁଁ କିଛି ଭୁଲ କରିଛି କି?
ତମେ ଦି ଜଣ ନିଜ ଚେହେରା ଦେଖିଛ? ପୁରା ଅପସେଟ୍ ଲାଗୁଛ। ଆରେ, ତମମାନଙ୍କୁ ତ ଦେଖିକି ଲାଗୁନି ଏଠି ଏନଗେଜମେଣ୍ଟ ପାର୍ଟି ଚାଲିଛି। ଏମିତି ଲାଗୁଛି ଯେମିତି ଏଠି କିଏ ମରିଯାଇଛି ଆଉ ତାର ଶୁଦ୍ଧିକ୍ରିୟା ଚାଲିଛି। ଆରେ, ଏମିତି ଖୁସିର ମୁହୂର୍ତ୍ତ ବାରମ୍ବାର ଆସେନି। ଟିକେ ଖୁସିରେ ରହିବାକୁ ଚେଷ୍ଟା କର, ଟିକେ ହସିବାକୁ ଚେଷ୍ଟା କର। ନହେଲେ ଲୋକମାନେ ଭାବିବେ ନିଶ୍ଚୟ କିଛି ଗୋଟେ ହେଇଛି ଆଉ ନିଶ୍ଚୟ ଝିଅ କିଛି ଗୋଟେ ଭୁଲ କରିଦେଇଛି, ଆଉ ଯୋଉଥିପାଇଁ ୟା ମୁହଁ ଶୁଖି ଯାଇଛି। ତୁ ବୁଝିପାରୁଛୁ ନା ରାଗିଣୀ, ମୁଁ କ'ଣ କହିବାକୁ ଚାହୁଁଛି?
ହଁ, ମୁଁ ବୁଝିପାରୁଛି, ଆଉ ମୋତେ ମନେ ପକେଇ ଦେଇଥିବାରୁ thank you. ନହେଲେ ତ ମୋ ମୁଣ୍ଡରେ କେବଳ ୟାର ହିଁ ଚିନ୍ତା ଥିଲା। ହେଲେ ମୁଁ ଭୁଲି ଯାଇଛି ଆଜି ୟାରି ହିଁ ଏନଗେଜମେଣ୍ଟ ପାର୍ଟି ଚାଲିଛି ବୋଲି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆଗକୁ ଏସବୁ ଧ୍ୟାନ ରଖିବି।
ରାଗିଣୀ, ଯାହା ବି ହେଇଛି ସେସବୁକୁ ଭୁଲିଯା। ଆରେ, ପଛ କଥାକୁ ମନେ ପକେଇକି ଆମେ ଆଜିର ଦିନକୁ କାହିଁକି ଖରାପ କରିବା? ରିଧି, ତୁ ତ ଖୁସି ହବା କଥା ନା? ଆରେ, ଜୟ ସହିତ ତୋର ବାହାଘର ହବାକୁ ଯାଉଛି ଆଉ ତୁ ଏ ଦାସ ପରିବାରର ବୋହୂ। ଏମିତି ଭଲ ଘର ଭଲ ବର ଭାଗ୍ୟରେ ଥିଲେ ମିଳେ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା? ଆଉ ହଁ, ଏସବୁ ଯାହା ବି ହେଇଛି ସବୁ କିଛି ମୋ ପାଇଁ ହେଇଛି। ନହେଲେ ତ ଏ ବାହାଘରକୁ କେହି ବି ମାନି ନଥାନ୍ତେ। ବିଶେଷ କରି ପିଇସି ନାନୀ ତ କେବେ ବି ରାଜି ହେଇନଥାନ୍ତେ। ଆରେ, ସିଏ ତ ପ୍ରଥମରୁ ମାନି ନେଇଛନ୍ତି ଜୟଟା କୋଉ କାମକୁ ନୁହେଁ। ହେଲେ ମୁଁ ଜାଣିଛି ମୋ ଜୟ କେତେ ଭଲ। ମାନୁଛି ଆଜିକାଲିକା ପିଲା ଟିକେ ଭୁଲ ବାଟକୁ ଚାଲିଯାଇଛି, ଟିକେ ବିଗିଡ଼ି ଯାଇଛି, ତା ମାନେ ଏଇଆ ନୁହଁ ଯେ ସେ ଖରାପ।
ଖରାପ ନୁହେଁ, ବହୁତ ଖରାପ। ଖାଲି ସେତିକି ନୁହେଁ, ସେ ଗୋଟେ ବଦମାସ ଆଉ ଲଫଙ୍ଗା ବି।
ଜେଜେମା ବିଲକୁଲ ଠିକ୍ କହୁଛନ୍ତି। ମୁଁ ଚାହୁଁନି ଏ ମ୍ୟାରେଜ ହଉ କି ମୋ ଲାଇଫ ବର୍ବାଦ ହଉ।
ଆଚ୍ଛା, ତୁ ତୋ ଲାଇଫ୍ ବର୍ବାଦ କରିବାକୁ ଚାହୁଁନୁ, ହେଲେ ତୁ ତ ପୂର୍ବରୁ ହିଁ ତୋ ଲାଇଫ୍ ବର୍ବାଦ କରିସାରିଛୁ, ଆଉ ତା ସହିତ ମୋ ଜୟର ଲାଇଫକୁ ବି ବର୍ବାଦ କରିଦେଇଛୁ। ଆରେ, ଏସବୁ କରିବା ପୂର୍ବରୁ ତୋତେ ଭାବିବାର ଥିଲା ନା। ଦେଖ ରିଧି, ଯାହା ଘର କାଚରେ ଗଢ଼ା ହେଇଥାଏ ସେ କେବେ ପର ଘରକୁ ପଥର ଫୋପାଡ଼େନି। ଏମିତିରେ ବି ତୁ କୋଉ ସତୀ ସାବିତ୍ରୀଟା ନୁହଁ ଯେ ଜୟକୁ ଏତେ ଖରାପ କହୁଛୁ। ଆରେ, ଜୟକୁ ତ ଧନ୍ୟବାଦ ଦେ, ସେ ଯଦି ତୋତେ ମ୍ୟାରେଜ କରିବାକୁ ରାଜି ହେଇନଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ ଜାଣିପାରୁଛୁ ତ? କୋଉଠି ବି ମୁହଁ ଦେଖେଇ ପାରିନଥାନ୍ତୁ। ମୋ କଥା ମାନ, କିଛି ନୌଟଙ୍କି ନ କରିକି ଜୟକୁ ଖୁସିରେ ଖୁସିରେ ବାହା ହେଇଯା, ଦେଖିବୁ ତୋ ଲାଇଫ ବହୁତ ଭଲରେ କଟିବ।
ମୁଁ ବି ଠିକ୍ ସେଇ କଥା ହିଁ କହୁଛି।
କିନ୍ତୁ ଦିଦି।
ବାସ୍, ମୁଁ ତୋର ଆଉ କୌଣସି ବି କଥା ଶୁଣିବାକୁ ଚାହୁଁନି।
ରାଗିଣୀ, ଆଜିକାଲି ଛୁଆମାନଙ୍କୁ ଦେଖୁଛୁ ତ, ଭୁଲ କରିକି କେମିତି ଭଲେଇ ଦେଖେଇ ହଉଛନ୍ତି। ନିଜେ ଭୁଲ କରିବେ ଆଉ ଯଦି କିଏ ବୁଝେଇବ ତାକୁ ଓଲଟା ଜବାବ ଦେବେ। ଠିକ ଅଛି, ଏସବୁ କଥା ଛାଡ଼, ୟାକୁ ବୁଝେଇ ଦେ ଆଜି ଯେମିତି କିଛି ଭୁଲ ଭାଲ ନ ହୁଏ।
Hey you, କ'ଣ କରୁଛ? ମ୍ୟାଡାମ, ଏ ମ୍ୟାଡାମ ଆପଣଙ୍କ ପର୍ସ ଚୋରି କରୁଥିଲେ।